ଟିଟିଲାଗଡ ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ତରଫରୁ କର୍କଟ ରୋଗ ଚିହ୍ନଟ ଶିବିର ଆୟୋଜିତ। ମାରୱାଡ଼ି ଯୁବା ମଞ୍ଚ ସେଣ୍ଟ୍ରାଲ ଶାଖା ତରଫରୁ ରାଜ୍ୟବ୍ୟାପୀ 12ଟି ସ୍ଥାନରେ କର୍କଟ ରୋଗ ଚିହ୍ନଟ ପାଇଁ ଦିଲ୍ଲୀରୁ ଏକ ମୋବାଇଲ ଭ୍ୟାନ୍ ଆସି ରବିବାର ଦିନ ଟିଟିଲାଗଡ଼ରେ ପହଞ୍ଚିଥିଲା। କର୍କଟ ଚିହ୍ନଟ ପରୀକ୍ଷଣ ଶିବିରର ପ୍ରୋଜେକ୍ଟ ଚେୟାରମ୍ୟାନ୍ ଶ୍ରୀ ଅଙ୍କୁର ଅଗ୍ରୱାଲ ଏବଂ ଯୁବା ମଞ୍ଚର ସଭାପତି ଅରୁଣ ଶର୍ମାଙ୍କ ସଭାପତିତ୍ୱରେ ସ୍ଥାନୀୟ ଜୀବନଜ୍ୟୋତି ନର୍ସିଂ ହୋମରେ ଏହି ଶିବିର ଆୟୋଜନ କରାଯାଇଥିଲା। ହଜାର ହଜାର ଟଙ୍କା ଖର୍ଚ୍ଚ କରି ରୋଗୀ ବାହାରକୁ ଯାଇ ଚିକିତ୍ସା ହେବା ତଥା ସବୁ ଲୋକ ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଲୋକଙ୍କ କର୍କଟ ରୋଗରେ ଜୀବନ ଯାଉଥିବାର ଦେଖିବାକୁ ମିଳୁଛି। ଲୋକଙ୍କ ନିମନ୍ତେ ଏହି ପରୀକ୍ଷଣ ଶିବିରର ଆୟୋଜନ ହେଉଛି ବୋଲି ମୁଖ୍ୟ ବକ୍ତା ଶ୍ରୀ ବିଷ୍ଣୁ ପ୍ରସାଦ କେଡିଆ କହିଛନ୍ତି।
ସେଣ୍ଟ୍ରାଲ ଶାଖା ଟିଟିଲାଗଡ଼ ତରଫରୁ ଆଜି ଯେନ୍ ଇ କାର୍ଯ୍ୟକ୍ରମ ହେଇଛି, ଇ ମାରୱାଡ଼ି ସେଣ୍ଟ୍ରାଲ ଶାଖା ଟିଟିଲାଗଡ଼ର ଜଣେ ବରିଷ୍ଠ କର୍ମକର୍ତ୍ତା ଅଙ୍କୁର ଅଗ୍ରୱାଲ ରାଜ୍ୟ ଆବାହକ ଅଛନ୍। ତାଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ କ୍ୟାନ୍ସର ଭ୍ୟାନ୍ର ପରିଚାଳନା ଚାଲିଛି। ଆଉ ଏଥିରେ ଆମର ଏ ଅନୁନ୍ନତ ଅଞ୍ଚଳର ଗରିବ, ଖଟିଖିଆ, ମଜଦୁର ଲୋକଙ୍କର ପ୍ରାଇମେରୀ ଡିଟେକ୍ସନ୍ ହେବାର ସମ୍ଭାବନା ରହିଛି ଏବଂ ଇ ଯେନ୍ କ୍ୟାନ୍ସର ଭ୍ୟାନ୍ ଦ୍ୱାରା ଲୋକ ନିଶ୍ଚୟ ବେନିଫିଟେଡ଼ ହେବେ। କିଛି ବି ପରିମାଣରେ କ୍ୟାନ୍ସର ହେବାର ପେସେଣ୍ଟ ଯଦି ତାଙ୍କର ପରୀକ୍ଷା ମାଧ୍ୟମରେ ଆଗରୁ ଜାଣିପାରିବେ, ସଚେତନ ଯଦି ହେଇପାରିବେ ବୋଲେ ସେଥି ଦ୍ୱାରା ଉପକୃତ ହେବା। ଆପଣ ଜାଣିଛନ୍, prevention is better than cure. ଗୋଟେ ଡିଜିଜ୍ ହେଲା ପରେ, କ୍ୟାନ୍ସର ଡିଜିଜ୍ରେ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ପେସେଣ୍ଟ ସହଜେ ନେ ବଚେ, 6 ମାସ ବର୍ଷରେ ମରି ଆସି। କିନ୍ତୁ ଯଦି ତାକେ ଉପଯୁକ୍ତ ଟାଇମ୍ରେ ତାକେ ଯଦି ସଚେତନ ହେଇଯିବା ବୋଲେ ସେ ଜୀବନଟା ବଚିଯିବା।
ଏହି ଭ୍ୟାନ୍ରେ ମଧୁମେହ, ରକ୍ତଚାପ, ରକ୍ତ ପରୀକ୍ଷଣ, ଏକ୍ସରେ ଏବଂ କର୍କଟ ରୋଗର ଚିହ୍ନଟ କରିବା ସହ ଡାକ୍ତରଙ୍କ ଉପସ୍ଥିତିରେ ସବୁ ପରୀକ୍ଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ଆକାଶ ଅଗ୍ରୱାଲ, ମିଣ୍ଟୁ ଶର୍ମା, ବିନୟ ଜୈନ, ବିବେକ ବର୍ମିବାଲ, ରୋହିତ ଜୈନ, ହନି ଅଗ୍ରୱାଲ, ନିଖିଲ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ।
କି ଯାହାକୁ କ୍ୟାନ୍ସର ହେଲା, ସେ ଡରି ଡରି ବି ଖତମ ହେଇଯାଏ। ତ ଆମେ ଏଇ କ୍ୟାମ୍ପର ଉଦ୍ଦେଶ୍ୟରେ ପୁରା ଓଡ଼ିଶାବାସୀରୁ ଆମେ ଚାହୁଁଛୁ କି ଆଶା କରୁଛୁ କି ଏହି କ୍ୟାମ୍ପରେ ଯେତିକି ଜହରୁ ଜହ ପେସେଣ୍ଟ ଆସି ଏଇଠି ଚେକ୍ କରିବେ, ସେ ତାଙ୍କ ପ୍ରାଇମେରୀ ଷ୍ଟେଜ୍ରେ ଏକା ଡିଟେକ୍ଟ ହେଇ ତାଙ୍କ ଆଗାମୀ ଦିନରେ ଚିକିତ୍ସା ପାଇଁ ସେ କରିପାରିବେ। ଆଉ ଗୋଟେ ବି ଜିନିଷ କହିବାକୁ ଚାହିଁବି, ରାଜ୍ୟ ସରକାରରୁ ବି ଗୋଟେ ସାହାଯ୍ୟଟେ ଅଛି। ରାଜ୍ୟ ସରକାର ହଉ କି ସରକାର ତରଫରୁ ବି ସାହାଯ୍ୟଟେ ଅଛି। ଫିମେଲ୍ ପେସେଣ୍ଟକୁ ପାଖାପାଖି 7 ଲକ୍ଷ ଟଙ୍କା ସରକାର ଯୋଗାଇ ଦେଉଛନ୍ତି ଆଉ ମେଲ୍ ପେସେଣ୍ଟକୁ 5 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି। ଆଉ ତା ବାହାରେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ବି ଅଛି, ଯେଉଁଟା ପେସେଣ୍ଟ ସାହାଯ୍ୟରେ ନେଇପାରିବ।
ଆମର ମାରୱାଡ଼ି ଯୁବା ସେଣ୍ଟ୍ରାଲ ଶାଖା ଟିଟିଲାଗଡ଼ ତରଫରୁ ଯେନ୍ କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ ଲାଗିଛେ ଆଉ ଭ୍ୟାନ୍ ଯେଉଁଟା ଦିଲ୍ଲୀରୁ ଆସିଛେ, ଏଥିରୁ ଆମେ ଲୋକକୁ ଆୱେର୍ କରିବା ପାଇଁ ଚାହୁଁଛୁ ଆଉ ଏ ବେମାରୀରୁ ବଞ୍ଚିତ କରିବା ପାଇଁ ଚାହୁଁଛୁ। ଏଇଟା ଏକା ମାରୱାଡ଼ି ଯୁବା ମଞ୍ଚର ମେନ୍ ଉଦ୍ଦେଶ୍ୟ। ଆଉ ଆଗାମୀ ଦିନରେ ଏ ପ୍ରକାରର ମେଡ଼ିକାଲ କ୍ୟାମ୍ପଟା ଚାଲିଥିବ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।